Hello everyone, welcome back to Labson Tricky Education. ଆଜି ଓଡ଼ିଆର ମକ୍ ଟେଷ୍ଟ 77କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, 1ରୁ 76 ପର୍ଯ୍ୟନ୍ତ ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତର ନିକଟତମ ଭାଷା? Option A ଓଡ଼ିଆ, option B Prakrit, option C ଅପଭ୍ରଂଶ ନା ଅପସନ୍ ଡି କେଉଁଟି ନୁହେଁ। କ୍ୱେଶ୍ଚନ୍ ଦେଇଛି, ସଂସ୍କୃତର ନିକଟତମ ଭାଷା କ'ଣ? ଅପସନ୍ ଏ ଓଡ଼ିଆ ତ ଭୁଲ ହେବନି। ଅପସନ୍ ବି ଦେଖନ୍ତୁ ପ୍ରାକୃତ। ଅପସନ୍ ସି ଦେଇଛି ଅପଭ୍ରଂଶ। ଅପଭ୍ରଂଶ ହେବନି, କାହିଁକି ନା ଅପଭ୍ରଂଶ ହେଉଛି ଗୋଟିଏ ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦକୁ ଅପଭ୍ରଂଶ ଶବ୍ଦ ବୋଲି କୁହାଯାଇଥାଏ। ତଦ୍ଭବକୁ କାହିଁକି ଅପଭ୍ରଂଶ ଶବ୍ଦ ବୋଲି କୁହାଯାଇଥାଏ ନା ତଦ୍ଭବ ହେଉଛି ତହିଁରୁ ଉଦ୍ଭବ। ତହିଁରୁ ମାନେ ସଂସ୍କୃତରୁ ଉଦ୍ଭବ ଶବ୍ଦକୁ ତଦ୍ଭବ ଶବ୍ଦ ବୋଲି କୁହାଯାଇଥାଏ। ଯେହେତୁ ତାଠାରୁ ଉଦ୍ଭବ ହୋଇଛି, ସେଥିପାଇଁ ତାକୁ ଅପଭ୍ରଂଶ ଶବ୍ଦ ମଧ୍ୟ କୁହାଯାଇଥାଏ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ପ୍ରାକୃତ। ତାହେଲେ ସଂସ୍କୃତର ନିକଟତମ ଭାଷାଟି କ'ଣ ହେଇଗଲା ନା ପ୍ରାକୃତ ଭାଷା ହେଇଗଲା। ବୁଝିହେଲା? ଅପସନ୍ ଡି ବି ହେବନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2। Question number 2 ଦେଇଛି, ସଂସ୍କୃତ ଓ ହିନ୍ଦୀ ଭାଷାର ଲିପିର ନାମ କ'ଣ? Option A Roman, option B Devanagari, option C Parsi ନା ଅପସନ୍ ଡି ଗୁରୁମୁଖୀ। କ୍ୱେଶ୍ଚନକୁ ଭଲ ଭାବରେ ବୁଝନ୍ତୁ। ସଂସ୍କୃତ ହିନ୍ଦୀ ଭାଷାର ଲିପିର ନାମ କ'ଣ? ସଂସ୍କୃତ ଏବଂ ହିନ୍ଦୀ ଭାଷାର ଲିପିର ନାମ ହେଉଛି ଦେବନାଗରୀ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଅପସନ୍ ଏ ଦେଖନ୍ତୁ ରମାନ। ରମାନ ହେଉଛି ଇଂରାଜୀ ଭାଷାର ଲିପିର ନାମ ହେଉଛି ରମାନ। ଅପସନ୍ ସି ପାର୍ସି, ଉର୍ଦ୍ଦୁ ଭାଷାର ଲିପିର ନାମ ହେଉଛି ପାର୍ସି। ଅପସନ୍ ଡି ଗୁରୁମୁଖୀ। ଗୁରୁମୁଖୀ ହେଉଛି ପଞ୍ଜାବୀ ଭାଷାର ଲିପିର ନାମ ହେଉଛି ଗୁରୁମୁଖୀ। Next question, question number 3। Question number 3 ଦେଇଛି, ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମେ ଡାସ୍ କହୁ। ଯୁକ୍ତ ବ୍ୟଞ୍ଜନ କଥା ସେ ପଚାରିଛି। ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଅପସନ୍ ଏ ଚିହ୍ନ, ଅପସନ୍ ବି ମାତ୍ରା, ଅପସନ୍ ସି ଫଳା ନା ଅପସନ୍ ଡି ଲିପି। ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମେ ଫଳା ବୋଲି କହିଥାନ୍ତି। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ସି ଫଳା। ଆପଣମାନେ ଜାଣିଥିବେ ମ ଫଳା, ଜ ଫଳା, ର ଫଳା, ବ ଫଳା। ଓକେ, ଦେଖନ୍ତୁ ଆମ୍ବ। ଆମ୍ବରେ କି ଫଳା ଅଛି କହିଲେ? ଆମ୍ବରେ ହେଉଛି ବ ଫଳା ଅଛି। ଏଇଟା ହେଉଛି ବ ଫଳା। ଓକେ, ସେହିପରି ଭାବରେ ଜନ୍ମ। ଜନ୍ମରେ କି ଫଳା ଅଛି? ଜନ୍ମରେ ହେଉଛି ମ ଫଳା ଅଛି। ଦେଖନ୍ତୁ, ଏଇଟା ହେଉଛି ମ ଫଳା। ତାହେଲେ ଏଇ ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ତାହେଲେ କ'ଣ କହିବା ନା ଫଳା ବୋଲି କହିବା। ମନେ ରଖିନେବେ। ଅପସନ୍ ଏ ଚିହ୍ନ ହେବନି, ଅପସନ୍ ବି ମାତ୍ରା ହେବନି। ମାତ୍ରା କ'ଣ ନା ସ୍ୱରବର୍ଣ୍ଣର ସଂକ୍ଷିପ୍ତ ରୂପକୁ ମାତ୍ରା ବୋଲି କୁହାଯାଇଥାଏ। ଯେପରିକି ଆ କି ମାତ୍ରା ମାନେ ଆକାର, ମାତ୍ରା ବା କାର ବୋଲି କୁହାଯାଇଥାଏ। ଆକାର, ହର୍ଷିକାର, ଦୀର୍ଘଇକାର ଇତ୍ୟାଦି, ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ମାତ୍ରା ବା କାର। ଅପସନ୍ ଡି ମଧ୍ୟ ହେବ ନାହିଁ ଲିପି। Okay, next question, question number 4। Question number 4 ଦେଇଛି, ଭାଷାରେ ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ କ'ଣ କୁହାଯାଏ? ଅପସନ୍ ଏ ଧ୍ୱନି, ଅପସନ୍ ବି ରୂପିମ, ଅପସନ୍ ସି ଲିପି ନା ଅପସନ୍ ଡି ସବୁଗୁଡ଼ିକ ଭୁଲ। କ୍ୱେଶ୍ଚନକୁ ଭଲ ଭାବରେ ବୁଝନ୍ତୁ। ଭାଷାର ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ, ଭାଷାର ସର୍ବନିମ୍ନ ଅର୍ଥଯୁକ୍ତ ଏକକ ହେଉଛି ବର୍ଣ୍ଣ। ତାହେଲେ ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ରୂପିମ। ରୂପିମ ଯୋଉଟା, ସେଇଟା ହେଉଛି ବର୍ଣ୍ଣ। ଓକେ, ଭାଷାର ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ ଆମେ ରୂପିମ ବା ବର୍ଣ୍ଣ ବୋଲି କହିବା। ଅପସନ୍ ଏ ଧ୍ୱନି ହେବନି, ଅପସନ୍ ସି ଲିପି ହେବନି କିମ୍ବା ଅପସନ୍ ଡି ସବୁଗୁଡ଼ିକ ଭୁଲ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 5। Question number 5 ଦେଇଛି, କୌଣସି ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ଶବ୍ଦ ଯୋଗ କରି ଯେଉଁ ନୂତନ ଶବ୍ଦ ଗଠନ କରାଯାଏ, ଯେଉଁ ନୂତନ ଶବ୍ଦ ଗଢ଼ାଯାଏ, ତାହାକୁ କ'ଣ କହନ୍ତି? ଅପସନ୍ ଏ ମୌଳିକ ଶବ୍ଦ, ଅପସନ୍ ବି ଯୌଗିକ ଶବ୍ଦ, ଅପସନ୍ ସି ବ୍ୟୁତ୍ପନ୍ନ ଶବ୍ଦ ନା ଅପସନ୍ ଡି ଯୋଗରୂଢ଼ ଶବ୍ଦ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ବ୍ୟୁତ୍ପନ୍ନ ଶବ୍ଦ। ବହୁତ ପ୍ରାକ୍ଟିସ୍ କରେଇଛି। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ମୋର ଦେଖିଥିବେ, ଜାଣିଥିବେ। ଆଉ ଯେଉଁମାନେ ମଧ୍ୟ ଦେଖିନାହାନ୍ତି ପୂର୍ବ ମକ୍ ଟେଷ୍ଟକୁ, ପ୍ଲିଜ୍ ଦେଖନ୍ତୁ, ଜାଣିପାରିବେ ଭଲ ଭାବରେ। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ତଥାପି ଦେଖନ୍ତୁ, କହିଦେଉଛି। କୌଣସି ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ କିମ୍ବା ପ୍ରତ୍ୟୟ ଶବ୍ଦ ଯୋଗ କରି ଯେଉଁ ନୂତନ ଶବ୍ଦ ଗଠନ କରାଯାଇଥାଏ। ଘରୁଆ, ଘର ଶବ୍ଦ ସହିତ ଯେତେବେଳେ ମୁଁ ଉଆ ପ୍ରତ୍ୟୟ ମିଶାଇ ଦେଲି, ସେତେବେଳେ ଘରୁଆ ବ୍ୟୁତ୍ପନ୍ନ ଶବ୍ଦଟି ଗଠିତ ହୋଇଗଲା। ଓକେ, ତାହେଲେ ଦେଖନ୍ତୁ, ମୂଳ ଶବ୍ଦର ପରେ ମୁଁ ୱା ପ୍ରତ୍ୟୟ ମିଶାଇଲି, ବୁଝିହେଲା? ପରେ ଏବଂ ପୂର୍ବରୁ ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ପ୍ରତାପ। ପ୍ରତାପ ହେଉଛି ପ୍ର ପ୍ରତ୍ୟୟ ସହିତ ଯେତେବେଳେ ତାପ ଶବ୍ଦଟି ମିଶାଇ ଦେଲି, ସେତେବେଳେ ପ୍ରତାପ ବ୍ୟୁତ୍ପନ୍ନ ଶବ୍ଦଟି ଗଠିତ ହୋଇଗଲା। ତାହେଲେ ପୂର୍ବରୁ ବି ଦେଖିଲେ ଆମେ ଗୋଟେ ପ୍ରତ୍ୟୟ ରହିପାରୁଛି ଏବଂ ପରେ ମଧ୍ୟ ଗୋଟେ ପ୍ରତ୍ୟୟ ରହିପାରୁଛି। ତାହେଲେ କୌଣସି ଶବ୍ଦର ପୂର୍ବରୁ ହଉ କିମ୍ବା ପରେ ଏକ ଯଦି ପ୍ରତ୍ୟୟ ମିଶି ନୂଆ ଶବ୍ଦ ଗଠନ କରାଗଲା, ତାକୁ କ'ଣ କୁହାଯିବ? ତାକୁ ବ୍ୟୁତ୍ପନ୍ନ ଶବ୍ଦ ବୋଲି କୁହାଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 6। Question number 6 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତତ୍ସମ ଶବ୍ଦ?
Option A Nagar, option B Nar, option C ନଗ୍ର ନା ଅପସନ୍ ଡି କେଉଁଟି ନୁହେଁ। ତତ୍ସମ ଶବ୍ଦ ପଚାରିଛି। ତତ୍ସମ ଶବ୍ଦଟି ହେଇଯିବ ଅପସନ୍ ଏ ନଗର। ନଗର ହେଉଛି ତତ୍ସମ ଶବ୍ଦ। ନଗରର ତଦ୍ଭବ କ'ଣ ହେଇଯିବ? ନଗରର ତଦ୍ଭବ ଶବ୍ଦ ହେଇଯିବ ନର। ଅପସନ୍ ବି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ, ନଗ୍ର ହେବନି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 7। Question number 7 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ରାବିଡ଼ ଭାଷାର ଅନ୍ତର୍ଗତ? Option A Tamil, option B Telugu, option C Malayalam ନା ଅପସନ୍ ଡି ସବୁଗୁଡ଼ିକ। ଦ୍ରାବିଡ଼ ଭାଷାର ଅନ୍ତର୍ଗତ ହେଉଛି ଏଇ ସବୁଗୁଡ଼ିକ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D. Option A Tamil, option B Telugu, option C Malayalam, ଏମାନେ ହେଉଛନ୍ତି ଦ୍ରାବିଡ଼ ଭାଷାର ଅନ୍ତର୍ଗତ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 8। Question number 8 ଦେଇଛି, ପିଲା ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? Option A Santal, option B Munda, option C Tamil ନା ଅପସନ୍ ଡି କୌଣସିଟି ନୁହେଁ। ପିଲା ଶବ୍ଦଟି ତାମିଲ ଭାଷାରୁ ଆମ ଓଡ଼ିଆ ଭାଷାକୁ ଆସିଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି। ଅପସନ୍ ଏ ସାନ୍ତାଳ ହେବନି, ଅପସନ୍ ବି ମୁଣ୍ଡା ହେବନି କିମ୍ବା ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 9। Question number 9 ଦେଇଛି, ବର୍ଣ୍ଣ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ରଙ୍ଗ, ଅପସନ୍ ବି ଲିପି, ଅପସନ୍ ସି ଜାତି ନା ଅପସନ୍ ଡି ସବୁଗୁଡ଼ିକ। ବର୍ଣ୍ଣ ଶବ୍ଦର ଅର୍ଥ ହେଇଯିବ ଅପସନ୍ ଡି ସବୁଗୁଡ଼ିକ। ବର୍ଣ୍ଣ କହିଲେ ରଙ୍ଗକୁ, ବର୍ଣ୍ଣର ଅର୍ଥ ରଙ୍ଗ ବି ବୁଝେଇବ, ବର୍ଣ୍ଣର ଅର୍ଥ ଲିପି ବି ବୁଝେଇବ ଏବଂ ବର୍ଣ୍ଣର ଅର୍ଥ ଜାତିକୁ ବି ବୁଝାଇଥାଏ। ସେଥିପାଇଁ ବର୍ଣ୍ଣ ଦେଖନ୍ତୁ ଏକାଧିକ ଅର୍ଥ ପ୍ରକାଶ କରୁଛି। ତ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି ସବୁଗୁଡ଼ିକ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 10। Question number 10 ଦେଇଛି, ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ଅଛି? ଅପସନ୍ ଏ ଦ୍ୱିବିଧ, ଅପସନ୍ ବି ତ୍ରିବିଧ, ଅପସନ୍ ସି ଚତୁର୍ବିଧ ନା ଅପସନ୍ ଡି ପଞ୍ଚବିଧ। ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର ଆମର ତ୍ରିବିଧ ସ୍ତର ରହିଛି, ତିନୋଟି ସ୍ତର ରହିଛି। ସେଥିପାଇଁ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ। ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ମୁଁ ପୂର୍ବ ମକ୍ ଟେଷ୍ଟରେ କହିଛି କ'ଣ କ'ଣ। ପ୍ରଥମଟି ହେଉଛି ଆଦିବାସୀ ଭାଷା, ସେକେଣ୍ଡଟି ହେଉଛି ଦ୍ରାବିଡ଼ ଭାଷା ଏବଂ ଥାର୍ଡ଼ଟି ହେଉଛି ଓଡ଼ିଶାର ଜନସାଧାରଣଙ୍କ ଠାରୁ ମୁଖ ନିଃସୃତ ଭାଷା। ତାହେଲେ ତିନୋଟି ସ୍ତର ଜାଣିପାରିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 11। Question number 11 ଦେଇଛି, ଗଠନ ଦୃଷ୍ଟିରୁ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4 ନା ଅପସନ୍ ଡି 5। ଆପଣମାନେ ଜାଣିଥିବେ, ଗଠନ, କଳା ଓ ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟର ରୂପକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ପ୍ରଥମଟି ହେଉଛି ଗଠନାତ୍ମକ ରୂପ ଏବଂ ସେକେଣ୍ଡଟି ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ଏବଂ ଏହି ଗଠନାତ୍ମକ ରୂପକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଥାଏ: ସରଳ, ଯୌଗିକ, ଜଟିଳ, ମିଶ୍ର। ଓକେ, ତାହେଲେ ଆନ୍ସରଟି କ'ଣ ହେଇଯିବ? କ୍ୱେଶ୍ଚନକୁ ପଢ଼ନ୍ତୁ। ଗଠନ ଦୃଷ୍ଟିରୁ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଗଠନ ଦୃଷ୍ଟିରୁ ଶବ୍ଦ ଭଣ୍ଡାରକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି: ସରଳ, ଯୌଗିକ, ଜଟିଳ ଏବଂ ମିଶ୍ର। ଏବଂ ପ୍ରକାର୍ଯ୍ୟାତ୍ମକ ରୂପକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରକାର୍ଯ୍ୟାତ୍ମକ ରୂପକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ବିବୃତି ସୂଚକ ବାକ୍ୟ, ଆଦେଶ ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ଆଉ ଗୋଟେ ହେଉଛି ନାସ୍ତି ସୂଚକ ବାକ୍ୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 12। Question number 12 ଦେଇଛି, କେଉଁଟି ଏକ ମୌଳିକ ଶବ୍ଦର ଉଦାହରଣ ନୁହେଁ? ମୌଳିକ ଶବ୍ଦ କାହାକୁ କୁହାଯିବ? ମୌଳିକ ଶବ୍ଦ ହେଉଛି ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହେବ ନାହିଁ। ଯଦି କୌଣସି ବି ବର୍ଣ୍ଣ କାଟିଲେ ତାର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କରିବାର କ୍ଷମତା ଲୋପ ପାଇଥାଏ, ତାକୁ ମୌଳିକ ଶବ୍ଦ ବୋଲି କୁହାଯିବ। ତାହେଲେ ଗଛରୁ ଆମେ କୌଣସି ଉପାୟରେ କ'ଣ ଗୋଟେ ବି ବର୍ଣ୍ଣକୁ କାଟିପାରିବା କି? ଯଦି ବି ଆମେ ଗୋଟେ ବର୍ଣ୍ଣ କାଟିଲେ ତାହେଲେ ଇଏ ଅର୍ଥ ପ୍ରକାଶ କରିପାରିବ କି? କୌଣସି ବର୍ଣ୍ଣ ବି ଅର୍ଥ ପ୍ରକାଶ କରିବନି। ଯଦି ଆମେ ଗକୁ କାଟିବା, ତାହେଲେ ଛଅର ଅର୍ଥ ପ୍ରକାଶ ପାଇବନି। ଯଦି ଛଅକୁ କାଟିବା, ତାହେଲେ ଗ ମଧ୍ୟ କୌଣସି ଅର୍ଥ ପ୍ରକାଶ କରିପାରିବ ନାହିଁ। ତାହେଲେ ଗଛ ଗୋଟେ କ'ଣ ହେଇଗଲା? ଗଛ ହେଉଛି ଗୋଟେ ମୌଳିକ ଶବ୍ଦ ହେଇଗଲା। ତାହେଲେ ଅପସନ୍ ଏ ଏଲିମିନେଟ୍ ହେଇଯିବ। ଅପସନ୍ ବି ବହି। ବହିରୁ ମଧ୍ୟ ଆମେ କୌଣସି ଉପାୟରେ ଗୋଟିଏ ବି ବର୍ଣ୍ଣକୁ କାଟି ପାରିବା ନାହିଁ। ବକୁ କାଟିଲେ ହିର ଅର୍ଥ, ହର ଅର୍ଥ କ'ଣ ପ୍ରକାଶ ପାଇବ କି ବା ହିର ଅର୍ଥ କ'ଣ ପ୍ରକାଶ ପାଇବ କି? ତାର ଅଙ୍ଗହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କରିବାର କ୍ଷମତା ମଧ୍ୟ ଲୋପ ପାଇଯିବ। ସେହିପରି ଭାବରେ ଯଦି ବକୁ ନ କାଟିକି ଆପଣମାନେ ହିକୁ କାଟିଲେ, ତାହେଲେ ବ କ'ଣ କୌଣସି ଅର୍ଥ ପ୍ରକାଶ କରିବ କି? ଅର୍ଥ ପ୍ରକାଶ କରିବନି ଏବଂ ତାର ଅଙ୍ଗହାନି ହେବ। ସେଥିପାଇଁ ବହି ମଧ୍ୟ ଗୋଟିଏ ମୌଳିକ ଶବ୍ଦ ହେଇଗଲା। ତାହେଲେ ଅପସନ୍ ବି ବି ଏଲିମିନେଟ୍ ହେଇଗଲା। ଅପସନ୍ ଡି ଧଳା। ଧଳାରୁ କୌଣସି ଏକ ବର୍ଣ୍ଣକୁ କାଟନ୍ତୁ, ଧଳାରୁ ଧକୁ କାଟନ୍ତୁ, ଳାର ଅର୍ଥ କ'ଣ କୌଣସି ପ୍ରକାଶ ପାଉଛି କି? ନୋ। ଏବଂ ଅଙ୍ଗହାନି ଘଟୁଛି। ସେହିପରି ଭାବରେ ଳାକୁ କାଟିଲେ ମଧ୍ୟ ଧ କୌଣସି ଅର୍ଥ ପ୍ରକାଶ କରିପାରିବ ନାହିଁ। ସେଥିପାଇଁ ଧଳା ମଧ୍ୟ ଗୋଟେ ମୌଳିକ ଶବ୍ଦ ହେଇଗଲା। ସୋ ଅପସନ୍ ସି ବି ଏଲିମିନେଟ୍ ହେଇଗଲା।
ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି ପ୍ରତାପ। ମୁଁ ଏବେ ଜଷ୍ଟ ଆପଣମାନଙ୍କୁ ଟିକେ ପୂର୍ବରୁ କହୁଥିଲି, ପ୍ରତାପ ହେଉଛି ଗୋଟେ ବ୍ୟୁତ୍ପନ୍ନ ଶବ୍ଦ। କାହିଁକି ନା ପ୍ର ଉପସର୍ଗ ପ୍ରତ୍ୟୟ ସହିତ ଯେତେବେଳେ ତାପ ଶବ୍ଦଟି ମିଶି ଯାଉଛି, ସେତେବେଳେ ପ୍ରତାପ ବ୍ୟୁତ୍ପନ୍ନ ଶବ୍ଦଟି ଗଠିତ ହେଇଯାଉଛି। କୌଣସି ଶବ୍ଦର ପରେ ବା ପୂର୍ବରୁ ଯଦି ପ୍ରତ୍ୟୟ ବା ଶବ୍ଦ ମିଶିକି ନୂତନ ଶବ୍ଦ ଗଠିତ ହେଲା, ତାକୁ ବ୍ୟୁତ୍ପନ୍ନ ଶବ୍ଦ ବୋଲି କୁହାଯିବ। ଦେଖନ୍ତୁ, ତାପ ହେଉଛି ଶବ୍ଦ। ଏହି ତାପ ଶବ୍ଦ ପୂର୍ବରୁ ପ୍ର ପ୍ରତ୍ୟୟ ଉପସର୍ଗ ଅଛି, ସେଥିପାଇଁ ପ୍ରତାପ ହେଉଛି ଗୋଟେ ବ୍ୟୁତ୍ପନ୍ନ ଶବ୍ଦ ହେଇଗଲା। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 13। Question number 13 ଦେଇଛି, ଘୋଡ଼ାର ତତ୍ସମ ରୂପଟି କ'ଣ? ଅପସନ୍ ଏ ଘଟକ, ଅପସନ୍ ବି ଅଶ୍ୱ, ଅପସନ୍ ସି ତୁରଗ ନା ଅପସନ୍ ଡି ତୁରଙ୍ଗମ। ଘୋଡ଼ାର ତତ୍ସମ ରୂପଟି ହେଇଯିବ ଅପସନ୍ ଏ ଘଟକ। ଘୋଡ଼ା ହେଉଛି ଘଟକ। କିନ୍ତୁ ଅପସନ୍ ବି ଅଶ୍ୱ, ଅପସନ୍ ସି ତୁରଗ ଏବଂ ଅପସନ୍ ଡି ତୁରଙ୍ଗମ, ଏମାନେ ହେଉଛନ୍ତି ଘୋଡ଼ାର ଗୋଟିଏ ଗୋଟିଏ ପ୍ରତିଶବ୍ଦ। Next question, question number 14। Question number 14 ଦେଇଛି, କେଉଁଟି ଅର୍ଥ ଥିବା ଓ ଅର୍ଥ ନଥିବା ଦୁଇ ଶବ୍ଦର ମିଳନରେ ଗଠିତ ଯୁଗ୍ମ ଶବ୍ଦ? ଅର୍ଥ ଥିବ ଏବଂ ଗୋଟେର ଅର୍ଥ ନଥିବ। ଅପସନ୍ ଏ ପଢ଼ାପଢ଼ି। ପଢ଼ାପଢ଼ି କ'ଣ ହେଇଯିବ? ପଢ଼ାପଢ଼ି ହେଉଛି କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନରେ ଗଠିତ ଯୁଗ୍ମ ଶବ୍ଦ। ଦେଖନ୍ତୁ, ପଢ଼ା ହେଉଛି ପଢ଼ିବା କ୍ରିୟାରୁ ଆସିଛି ପଢ଼ା। ତାହେଲେ ପଢ଼ା ହେଉଛି ଗୋଟେ କ୍ରିୟାବାଚକ ବିଶେଷ୍ୟ ପଦ ହେଇଗଲା। ପଢ଼ି କ'ଣ? ଇ ଦେଖନ୍ତୁ, ପଢ଼ି ହେଉଛି ଗୋଟେ ଅସମାପିକା କ୍ରିୟା ହେଇଯାଉଛି, ବୁଝି ହେଉଛି? ସେଥିପାଇଁ ପଢ଼ାପଢ଼ି ହେଉଛି ଗୋଟିଏ କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନରେ ଗଠିତ ଯୁଗ୍ମ ଶବ୍ଦ। ଅପସନ୍ ବି ବିକ୍ରି ବଟା। ବିକ୍ରିର ଅର୍ଥ ଆପଣମାନେ ଜାଣିପାରୁଛନ୍ତି, କିନ୍ତୁ ବଟାର ଅର୍ଥ କ'ଣ? ସେଥିପାଇଁ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି ବିକ୍ରି ବଟା। ଓକେ, ତାହେଲେ ଅର୍ଥ ଥିବା ହେଉଛି ବିକ୍ରି, ଅର୍ଥ ନଥିବା ହେଉଛି ବଟା। ସେଥିପାଇଁ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି। ଅପସନ୍ ସି ଛଳ ଛଳ। ଛଳ ଛଳ କ'ଣ? ଛଳ ଛଳ ହେଉଛି ଦ୍ୱିରୁକ୍ତି ଦ୍ୱାରା ଗଠିତ ଯୁଗ୍ମ ଶବ୍ଦ। ଦୁଇଥର ବ୍ୟବହାର ହେଇଛି ଛଳ ଛଳ। ଅପସନ୍ ଡି ସତ ମିଛ। ସତର ଅପୋଜିଟ୍ ବା ସତର ବିପରୀତ ଶବ୍ଦ ହେଉଛି ମିଛ। ତାହେଲେ ଇଏ ହେଉଛି ବିପରୀତାର୍ଥ ବୋଧକ ଶବ୍ଦର ମିଳନରେ ଗଠିତ ଯୁଗ୍ମ ଶବ୍ଦ। ବିପରୀତାର୍ଥ ବୋଧକ ଶବ୍ଦର ମିଳନରେ ଗଠିତ ଯୁଗ୍ମ ଶବ୍ଦ ହେଉଛି ସତ ମିଛ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 15। Question number 15 ଦେଇଛି, ଏଥିରେ ଥିବା ଭିନ୍ନଧର୍ମୀ ଶବ୍ଦଟିକୁ ବାଛି ଲେଖ। ଅପସନ୍ ଏ ଆଶା ଭରସା, ଅପସନ୍ ବି ଭଲ ମନ୍ଦ, ଅପସନ୍ ସି କିଣା ବିକା ନା ଅପସନ୍ ଡି ସୁଖ ଦୁଃଖ। ଅପସନ୍ ବି, ସି, ଡି ଏମାନେ ହେଉଛନ୍ତି ବିପରୀତାର୍ଥ ବୋଧକ ଯୁଗ୍ମ ଶବ୍ଦ। ଭଲର ବିପରୀତ ହେଉଛି ମନ୍ଦ, କିଣାର ବିପରୀତ ହେଉଛି ବିକା। ସେହିପରି ଭାବରେ ସୁଖର ବିପରୀତ ଶବ୍ଦ ହେଉଛି ଦୁଃଖ। ଓକେ, ସେଥିପାଇଁ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ବିପରୀତାର୍ଥ ବୋଧକ ଯୁଗ୍ମ ଶବ୍ଦ ହେଇଗଲେ। କିନ୍ତୁ ଆଶା ଭରସା, ଆଶାର ଅର୍ଥ ଯାହା ଭରସାର ଅର୍ଥ ମଧ୍ୟ ସେଇଆ, ପ୍ରାୟ ପାଖାପାଖି ସମାନ ଅର୍ଥ ପ୍ରକାଶ କରୁଛନ୍ତି। ସେଥିପାଇଁ ଆଶା ଭରସା ହେଉଛି ସମାର୍ଥକ ବୋଧକ ଯୁଗ୍ମ ଶବ୍ଦ ହେଇଯିବେ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଏ ଆଶା ଭରସା। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 16। Question number 16 ଦେଇଛି, ମାତଙ୍ଗ ଏହାର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ବାମଦେବ, ଅପସନ୍ ବି ବାରଣ, ଅପସନ୍ ସି ମିଳିନ୍ଦ ନା ଅପସନ୍ ଡି ବଲ୍ଲରୀ। ପ୍ରଥମେ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ ମାତଙ୍ଗ କାହାର ପ୍ରତିଶବ୍ଦ। ମାତଙ୍ଗ ହେଉଛି ହସ୍ତି ବା ହାତୀର ଗୋଟିଏ ପ୍ରତିଶବ୍ଦ ହେଉଛି ମାତଙ୍ଗ। ତାହେଲେ ହାତୀର ଅନ୍ୟ ପ୍ରତିଶବ୍ଦ, ଆଉ ଗୋଟେ ପ୍ରତିଶବ୍ଦ କ'ଣ ହେଇଯିବ? ବାରଣ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ବାରଣ। ବାମଦେବ ହେବନି, ବାମଦେବ ହେଉଛି ଶିବଙ୍କର ପ୍ରତିଶବ୍ଦ। କିନ୍ତୁ କାମଦେବ କାହାର ପ୍ରତିଶବ୍ଦ? କାମଦେବ ହେଉଛି କନ୍ଦର୍ପର ଗୋଟିଏ ପ୍ରତିଶବ୍ଦ ହେଉଛି କାମଦେବ। ବାମଦେବ ହେଉଛି ଶିବ, କାମଦେବ ହେଉଛି କନ୍ଦର୍ପ। ଅପସନ୍ ସି ମିଳିନ୍ଦ। ମିଳିନ୍ଦ ହେଉଛି ଭଅଁରର ଗୋଟିଏ ପ୍ରତିଶବ୍ଦ। ଅପସନ୍ ଡି ବଲ୍ଲରୀ। ବଲ୍ଲରୀ ହେଉଛି ଲତାର ଗୋଟିଏ ପ୍ରତିଶବ୍ଦ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 17। Question number 17 ଦେଇଛି, ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ ତାକୁ କ'ଣ କହନ୍ତି? ଅପସନ୍ ଏ ଏକବଚନ, ଅପସନ୍ ବି ବହୁବଚନ, ଅପସନ୍ ସି ଦ୍ୱିବଚନ ନା ଅପସନ୍ ଡି ସର୍ବବଚନ। ଆମର ତ ଓଡ଼ିଆରେ ବଚନ ସଂଖ୍ୟା ହେଉଛି ଦୁଇ, ଗୋଟେ ହେଉଛି ଏକ ବଚନ ଆଉ ଗୋଟେ ହେଉଛି ବହୁବଚନ। ସିଏ କ୍ୱେଶ୍ଚନ ଦେଇଛି ଏକରୁ ଅଧିକ ବୋଲି ଜଣାଯାଏ, ତାହେଲେ ବହୁବଚନ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option A. Option B, option A ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ସଂସ୍କୃତ ଭାଷାରେ ବଚନ ସଂଖ୍ୟା ହେଉଛି ତିନି, ବଚନ ସଂଖ୍ୟା ହେଉଛି ଥ୍ରୀ, ଏକ ବଚନ, ଦ୍ୱିବଚନ ଆଉ ଗୋଟେ ହେଉଛି ବହୁବଚନ। ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 18। Question number 18 ଦେଇଛି, ମାନବର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ଅପସନ୍ ଏ ମାନୁଷୀ, ଅପସନ୍ ବି ମାନବୀ, ଅପସନ୍ ସି ମାନି ନା ଅପସନ୍ ଡି ମନୁହୁ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ମାନବୀ। ମାନବର ମାନବୀ ହୋଇଥାଏ। ଅପସନ୍ ବି ମାନୁଷୀ ହେବନି, ଅପସନ୍ ସି ମାନି ହେବନି କିମ୍ବା ଅପସନ୍ ଡି ମନୁହୁ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 19। Question number 19 ଦେଇଛି, ଉତ୍ପତ୍ତି ଅନୁଯାୟୀ ଓଡ଼ିଆ ଭାଷାରେ କେତେ ପ୍ରକାରର ଧାତୁ ବ୍ୟବହୃତ ହୋଇଥାଏ?
ଅପସନ୍ ଏ 3, ଅପସନ୍ ବି 4, ଅପସନ୍ ସି 2 ନା ଅପସନ୍ ଡି 6। କ୍ୱେଶ୍ଚନକୁ ଭଲ ଭାବରେ ପଢ଼ନ୍ତୁ। କ୍ୱେଶ୍ଚନ ଦେଇଛି, ଉତ୍ପତ୍ତି ଅନୁଯାୟୀ ଓଡ଼ିଆ ଭାଷାରେ କେତେ ପ୍ରକାର ଧାତୁ ବ୍ୟବହୃତ ହୋଇଥାଏ? ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଚାରି ଭାଗରେ ବିଭକ୍ତ। ଚାରି ପ୍ରକାରର ଧାତୁ ବ୍ୟବହୃତ ହୋଇଥାଏ। ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 20। Question number 20 ଦେଇଛି, ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ ତାହାକୁ କ'ଣ କୁହାଯାଏ? ଅପସନ୍ ମିଶ୍ର କ୍ରିୟା, ଅପସନ୍ ବି ଯୌଗିକ କ୍ରିୟା, ଅପସନ୍ ବି ଯୌଗିକ କ୍ରିୟା, ଅପସନ୍ ସି ସମାପିକା କ୍ରିୟା ନା ଅପସନ୍ ଡି ଅସମାପିକା କ୍ରିୟା। ବାକ୍ୟ ସମାପ୍ତ ହୁଏ ମାନେ ସମାପିକା କ୍ରିୟା ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ସମାପିକା କ୍ରିୟା। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ ବୋଲି ଜଣାପଡ଼େ, ତାକୁ ସମାପିକା କ୍ରିୟା ବୋଲି କୁହାଯାଏ। ଯେପରିକି ମୁଁ କହିଲି ସେ ଖେଳୁଛି, ତାହେଲେ ଏଠାରେ ସମାପିକା କ୍ରିୟା କିଏ? ସମାପିକା କ୍ରିୟାଟି ହେଉଛି ଖେଳୁଛି। ଏ ସେଣ୍ଟେନ୍ସରୁ ଆମେ କମ୍ପ୍ଲିଟଲି ଜାଣିପାରୁଛନ୍ତି ସେ ଖେଳୁଛି, ବାକ୍ୟଟିକୁ ସମ୍ପୂର୍ଣ୍ଣ କରିଦେଉଛି। ସେଥିପାଇଁ ଖେଳୁଛି ଏଠାରେ ହେଉଛି ଗୋଟେ ସମାପିକା କ୍ରିୟାପଦ ହେଇଗଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 21। Question number 21 ଦେଇଛି, ସେ ହସି କରି କଥାବାର୍ତ୍ତା ହେଲେ। ଏଠାରେ ଅସମାପିକା କ୍ରିୟାପଦ ଚିହ୍ନ। ଅପସନ୍ ଏ ସେ, ଅପସନ୍ ବି କଥାବାର୍ତ୍ତା, ଅପସନ୍ ସି ହେଲେ ନା ଅପସନ୍ ଡି ହସି କରି। ଅପସନ୍ ଏ ତ ଭୁଲ ହେବନି, ସେ ହେଉଛି ଗୋଟେ ସର୍ବନାମ ପଦ ହେଇଗଲା। ଅପସନ୍ ବି ବି ହେବନି। ଅପସନ୍ ସି ହେଲେ, ହେଲେ ହେଉଛି ଗୋଟେ କ୍ରିୟାପଦ, ତାହେଲେ ଅପସନ୍ ସି ବି ହେବନି। ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ହସି କରି। ସେ ହସିକି ବା ହସି କରି କଥାବାର୍ତ୍ତା ହେଲେ, କରି ଅଛି ନା, ସେଥିପାଇଁ ଅସମାପିକା କ୍ରିୟାପଦ ହେଇଯିବ। ଅସମାପିକା କ୍ରିୟାପଦ କିପରି ଚିହ୍ନିବେ? ଅସମାପିକା କ୍ରିୟାପଦରେ ଅସମ୍ପନ୍ନ ସୂଚକ ଉ, ସମ୍ପନ୍ନ ସୂଚକ ଇ ଏବଂ ସମ୍ଭାବନା ସୂଚକ ଇଲେ ଯଦି ଥିବ, ତାହେଲେ ଆପଣମାନେ ଜାଣିପାରିବେ ସିଏ ହେଉଛି ଗୋଟେ ସମାପିକା କ୍ରିୟାପଦ। ଦେଖନ୍ତୁ, ଏଠାରେ କରି ଅଛି ନା, ଇ ଆସୁଛି ନା ସାଉଣ୍ଡ, କରି କରି। ଦେଖନ୍ତୁ, ଇ ଅଛି, ସେଥିପାଇଁ ହସି କରି ହେଉଛି ଏଠାରେ ଗୋଟେ ଅସମାପିକା କ୍ରିୟାପଦ ହେଇଗଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 22। Question number 22 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ମିଶ୍ର କ୍ରିୟାପଦଟି କେଉଁଟି? ଅପସନ୍ ଏ ଦେଖିଲେ, ଅପସନ୍ ବି ଉଇଁବ, ଅପସନ୍ ସି ଶୁଣୁଛି ନା ଅପସନ୍ ଡି ଦର୍ଶନ କଲେ। ମିଶ୍ର କ୍ରିୟାପଦ ମାନେ ମିଶିକି ଥିବ, ଏକରୁ ଅଧିକ କ୍ରିୟାପଦ ଥିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, ଦର୍ଶନ କଲେ। ଦର୍ଶନ କଲେର ଅମିଶ୍ର କ୍ରିୟାପଦ କ'ଣ? ଦେଖିଲେ। ତାର ଅମିଶ୍ର କ୍ରିୟାପଦଟି ହେଇଯିବ ଦେଖିଲେ। ଦେଖିଲେ ହେଉଛି ଗୋଟିଏ କ୍ରିୟା ହେଇଯାଉଛି ଦେଖିଲେ, କିନ୍ତୁ ଦର୍ଶନ କଲେ ଏଠାରେ ଦୁଇଟି କ୍ରିୟାପଦ ରହୁଛି, ସେଥିପାଇଁ ଇଏ ମିଶ୍ର କ୍ରିୟା ହେଇଯାଉଛି। ବୁଝିହେଲା? ଅପସନ୍ ଏ ଦେଖିଲେ ହେବନି, ଦେଖିଲେ ତ ତାର ମିଶ୍ର କ୍ରିୟା ଅମିଶ୍ର କ୍ରିୟା ହେବ। ଅପସନ୍ ସି ଉଇଁବ, ଉଇଁବ ହେବନି, ଉଇଁବ ହେଉଛି, ଉଇଁବର ମିଶ୍ର କ୍ରିୟାପଦ କ'ଣ ହେଇଯିବ? ଉଇଁବ ହେଉଛି ଗୋଟେ ଅମିଶ୍ର କ୍ରିୟାପଦ ହେଲା। ତାହେଲେ ଉଇଁବର ମିଶ୍ର କ୍ରିୟାପଦ କ'ଣ ହେଇଯିବ ନା ଉଦିତ ହେବ, ଉଦିତ ହେବ। ଅପସନ୍ ସି ଦେଖନ୍ତୁ ଶୁଣୁଛି, ଶୁଣୁଛି ହେଉଛି ଗୋଟେ ଅମିଶ୍ର କ୍ରିୟାପଦ ହେଲା। ତାହେଲେ ଶୁଣୁଛିର ମିଶ୍ର କ୍ରିୟାପଦ କ'ଣ ହେଇଯିବ? ଶ୍ରବଣ କରୁଛି, ସେଇଟା ହେଉଛି କ'ଣ? ଶୁଣୁଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 23। Question number 23 ଦେଇଛି, ନିମ୍ନୋକ୍ତ ମଧ୍ୟରୁ ଅମିଶ୍ର କ୍ରିୟାପଦଟି କେଉଁଟି? ଅପସନ୍ ଏ ବିକ୍ରି କରୁଛି, ଅପସନ୍ ବି ଶ୍ରବଣ କରୁଛି, ଅପସନ୍ ସି ଶୟନ କରିଛି ନା ଅପସନ୍ ଡି ବିକୁଛି। ଅମିଶ୍ର ମାନେ କାହା ସହିତ ମିଶି ନଥିବ, ଗୋଟିଏ କ୍ରିୟାପଦ ଥିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି, ବିକୁଛି। ତାହେଲେ ବିକୁଛି ଯେହେତୁ ଗୋଟେ ଅମିଶ୍ର କ୍ରିୟାପଦ ହେଲା, ତାର ମିଶ୍ର କ୍ରିୟାପଦ କ'ଣ ହେଇଯିବ? ବିକୁଛିର ମିଶ୍ର କ୍ରିୟାପଦ ହେଇଯିବ ବିକ୍ରି କରୁଛି ବା ବିକ୍ରୟ କରୁଛି, ସେଇଟା ହେଉଛି ବିକୁଛି। ଅପସନ୍ ଏ ବିକ୍ରି କରୁଛି, ଦେଖନ୍ତୁ ଅପସନ୍ ଏ ଦେଇଦେଇଛି। ଅପସନ୍ ବି ଶ୍ରବଣ କରୁଛି, ଶ୍ରବଣ କରୁଛି ହେଉଛି ଶୁଣୁଛି, ଏବେ ଜଷ୍ଟ ଆପଣମାନଙ୍କୁ ଟିକେ ପୂର୍ବରୁ କହୁଥିଲି। ଅପସନ୍ ସି ଶୟନ କରିଛି, ଶୟନ କରିଛି ମାନେ ଶୋଇଛି। ଓକେ, ଶୟନ କରୁଛି ହେଉଛି ଗୋଟେ ମିଶ୍ର କ୍ରିୟାପଦ ହେଇଯିବ, କିନ୍ତୁ ଶୋଇଛି ହେଉଛି ଏଠାରେ ଗୋଟେ ଅମିଶ୍ର କ୍ରିୟାପଦ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 24। Question number 24 ଦେଇଛି, ପିଲାଏ ପ୍ରାର୍ଥନା କରୁଛନ୍ତି, ଏହି ବାକ୍ୟର କ୍ରିୟା କେଉଁପରି? ଅପସନ୍ ଏ ଅକର୍ମକ, ଅପସନ୍ ବି ମିଶ୍ର, ଅପସନ୍ ସି ସକର୍ମକ ନା ଅପସନ୍ ଡି ଅସମାପିକା। ଏଠାରେ ଦେଖନ୍ତୁ କ୍ରିୟାପଦ କ'ଣ? କ୍ରିୟାପଦ ହେଉଛି କରୁଛନ୍ତି। ତାହେଲେ କରୁଛନ୍ତି ବାକ୍ୟଟି ସମ୍ପୂର୍ଣ୍ଣ ହେଇଯାଉଛି, ସମାପ୍ତ ହେଇଯାଉଛି ଏବଂ ବାକ୍ୟରେ ଦେଖନ୍ତୁ କର୍ମପଦ ମଧ୍ୟ ରହୁଛି। ପିଲାଏ କ'ଣ କରୁଛନ୍ତି? କ୍ରିୟାପଦକୁ କ୍ୱେଶ୍ଚନ କରନ୍ତୁ, କ'ଣ କରୁଛନ୍ତି ନା ପ୍ରାର୍ଥନା କରୁଛନ୍ତି। ତାହେଲେ ପ୍ରାର୍ଥନା ଠାରେ କ'ଣ ହେଲା? ପ୍ରାର୍ଥନା ହେଉଛି ଏଠାରେ ଗୋଟିଏ କର୍ମପଦ ହେଇଗଲା। ଯେହେତୁ ଏହି ବାକ୍ୟରେ ପ୍ରାର୍ଥନା କର୍ମପଦଟି ରହୁଛି, ସେଥିପାଇଁ ଇଏ ହେଉଛି ଗୋଟେ ସକର୍ମକ କ୍ରିୟାପଦ ହେଇଯିବ। ଅପସନ୍ ଏ ଅକର୍ମକ ହେବନି, ଅପସନ୍ ବି ମିଶ୍ର ହେବନି କିମ୍ବା ଅପସନ୍ ଡି ଅସମାପିକା ମଧ୍ୟ ହେବ ନାହିଁ। ଅସମାପିକା କାହିଁକି ହେଲାନି? ଆପଣମାନେ ଭାବୁଥିବେ ପିଲାଏ ପ୍ରାର୍ଥନା କରୁଛନ୍ତି ମାନେ ତାଙ୍କର କଣ୍ଟିନ୍ୟୁ ଚାଲିଛି ପ୍ରାର୍ଥନା କରିବା, ତ ଅସମାପିକା ହେଇଯିବ, ସମାପ୍ତ ହେଇନି। ନ, ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ ଜଷ୍ଟ କହୁଥିଲି, ଅସମ୍ପନ୍ନ ସୂଚକ ଉ ଥିଲେ, ସମ୍ପନ୍ନ ସୂଚକ ଇ ଥିଲେ ଏବଂ ସମ୍ଭାବନା ସୂଚକ ଇଲେ ଯଦି ପଦରେ ଥିବେ, ତାହେଲେ ତାକୁ ଆପଣମାନେ ଅସମାପିକା କ୍ରିୟାପଦ ବୋଲି କହିବେ। ଯଦି ଏମାନଙ୍କ ମଧ୍ୟରୁ କୌଣସିଟି ବି ନଥିବ, ତାହେଲେ ସେ ଅଲଗା କ୍ରିୟା ହେଇଯିବ। ଯେପରିକି ପିଲାଏ ପ୍ରାର୍ଥନା କରୁଛନ୍ତି, ଯେହେତୁ ଏଠାରେ କର୍ମପଦ ରହୁଛି, ସେଥିପାଇଁ ଇଏ ହେଉଛି ଗୋଟେ ସକର୍ମକ କ୍ରିୟାପଦ ହେଇଗଲା। ବୁଝିହେଲା? ସକର୍ମକ ଅସମାପିକା ଭିତରେ କନଫ୍ୟୁଜରେ ପଡ଼ିବେନି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 25। Question number 25 ଦେଇଛି, ବିଦେଶୀ ଭାଷାରୁ ଆସି ଓଡ଼ିଆରେ ବ୍ୟବହୃତ ଅବ୍ୟୟ ପଦ ଗୁଡ଼ିକୁ କ'ଣ କୁହାଯାଏ? ଯେହେତୁ ବିଦେଶରୁ ଆସିଛି, ତ ବୈଦେଶିକ ଅବ୍ୟୟ ବୋଲି କୁହାଯିବ। ସୋ ଏହାର କରେକ୍ଟ ଆନ୍ସର ହେଇଯିବ option B. Option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 26। Question number 26 ଦେଇଛି, ବର୍ଷା ହେଲେ ବହୁତ ଧାନ ଫଳନ୍ତା। ଅପସନ୍ ଏ ସମ୍ଭାବ୍ୟ ଭବିଷ୍ୟତ, ଅପସନ୍ ବି ନିତ୍ୟ ପ୍ରବୃତ୍ତ ଭବିଷ୍ୟତ, ଅପସନ୍ ସି ଅସମ୍ପନ୍ନ ଭବିଷ୍ୟତ ନା ଅପସନ୍ ଡି ବିଶୁଦ୍ଧ ଭବିଷ୍ୟତ। ଆମର ଭବିଷ୍ୟତ କାଳ ହେଉଛି ପାଞ୍ଚ ଭାଗରେ ବିଭକ୍ତ। ପ୍ରଥମଟି ହେଉଛି ବିଶୁଦ୍ଧ ଭବିଷ୍ୟତ, ସେକେଣ୍ଡ ପ୍ରାକ୍ ଭବିଷ୍ୟତ, ଥାର୍ଡ ସମ୍ଭାବ୍ୟ ଭବିଷ୍ୟତ, ଫୋର୍ଥ ହେଉଛି ଅସମ୍ପନ୍ନ ଭବିଷ୍ୟତ ଏବଂ ଫିଫ୍ଥ ହେଉଛି ନିତ୍ୟ ପ୍ରବୃତ୍ତ ଭବିଷ୍ୟତ। ତାହେଲେ କ୍ୱେଶ୍ଚନକୁ ଏବେ ଭଲ ଭାବରେ ବୁଝନ୍ତୁ। ବର୍ଷା ହେଲେ ବହୁତ ଧାନ ଫଳନ୍ତା। ତାହେଲେ ବର୍ଷା ହେଲେ ବହୁତ ଧାନ ଫଳନ୍ତା ମାନେ କ'ଣ ହେଇଯିବ? ସମ୍ଭାବ୍ୟ ଭବିଷ୍ୟତ ହେଇଯିବ, ଯେ ବର୍ଷା ହେଲେ ବହୁତ ଧାନ ଫଳନ୍ତା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ସମ୍ଭାବ୍ୟ ଭବିଷ୍ୟତ, ମାନେ ସମ୍ଭାବନା ଅର୍ଥକୁ ବୁଝାଉଛି ବର୍ଷା ହେଲେ ଧାନ ଫଳନ୍ତା ବୋଲି। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଏ। ଅପସନ୍ ବି ନିତ୍ୟ ପ୍ରବୃତ୍ତ ଭବିଷ୍ୟତ ହେବନି। ବର୍ଷା ହେଲେ ବହୁତ ଧାନ ଫଳନ୍ତା କ'ଣ ଗୋଟେ ନିତ୍ୟ ପ୍ରବୃତ୍ତ ଭବିଷ୍ୟତ ହେବ କି? ନୋ। ଅପସନ୍ ସି ଅସମ୍ପନ୍ନ ହେବନି କିମ୍ବା ଅପସନ୍ ଡି ବିଶୁଦ୍ଧ ଭବିଷ୍ୟତ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 27। Question number 27 ଦେଇଛି, କେଉଁଟି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ ପଦ? ଅପସନ୍ ଏ ଝରଝର, ଅପସନ୍ ବି ହଠାତ୍, ଅପସନ୍ ସି ଧୀରେ ନା ଅପସନ୍ ଡି ପ୍ରାଞ୍ଜଳ ଭାବେ। ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଝର ଝର। ଦୁଇଥର ବ୍ୟବହାର ହୋଇଛି ଝର ଝର। କ୍ରିୟା ବିଶେଷଣ କିପରି ହେଲା ଦେଖନ୍ତୁ। ଝର ଝରକୁ ଗୋଟେ ସେଣ୍ଟେନ୍ସରେ ଲଗେଇ ଦିଅନ୍ତୁ, ତାପରେ ଜାଣିପାରିବେ କିପରି କ୍ରିୟା ବିଶେଷଣ ହେଲା। ଝରଣା ଝର ଝର ବହୁଛି। ତାହେଲେ ଏଇ ସେଣ୍ଟେନ୍ସଟି ଯେଉଁ ମୁଁ କହିଲି, ଏହି ବାକ୍ୟଟି ଯେଉଁ କହିଲି, ଝରଣା ଝର ଝର ବହୁଛି, ତାହେଲେ ଏଇ ବାକ୍ୟରେ କ୍ରିୟାପଦ କ'ଣ? କ୍ରିୟାପଦ ହେଉଛି ବହୁଛି। ବହିବା ହେଉଛି କ୍ରିୟା। ତ ବହୁଛି, କିପରି ବହୁଛି ନା ଝର ଝର ହେଇକି ବହୁଛି। ତାହେଲେ ଏଇ କ୍ରିୟାପଦକୁ ଏଇ ଝର ଝର ପଦଟି ବିଶେଷିତ କରୁଛି, ସେଥିପାଇଁ ଝର ଝର ହେଉଛି ଗୋଟେ କ୍ରିୟା ବିଶେଷଣ ପଦ ହେଇଗଲା। ଅପସନ୍ ବି ହଠାତ୍ ହେବନି, ଅପସନ୍ ସି ଧୀରେ ହେବନି କିମ୍ବା ଅପସନ୍ ଡି ପ୍ରାଞ୍ଜଳ ଭାବେ ମଧ୍ୟ ହେବ ନାହିଁ। କ୍ୱେଶ୍ଚନକୁ ଭଲ ଭାବରେ ବୁଝନ୍ତୁ। ଧୀରେ ମଧ୍ୟ ଗୋଟେ କ୍ରିୟା ବିଶେଷଣ ପଦ, ପ୍ରାଞ୍ଜଳ ଭାବେ ମଧ୍ୟ ଗୋଟେ କ୍ରିୟା ବିଶେଷଣ ପଦ, କିନ୍ତୁ କ୍ୱେଶ୍ଚନ ଦେଇଛି ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ ପଦ, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଏ ଝର ଝର। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 28। Question number 28 ଦେଇଛି, ଗବାକ୍ଷ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଗବାକ୍ଷକୁ ଯଦି ଆପଣମାନେ ସନ୍ଧି ବିଚ୍ଛେଦ କରିବେ, କ'ଣ ହେଇଯିବ? ଅପସନ୍ ଏ ଗ ଯୁକ୍ତ ଅକ୍ଷ, ଅପସନ୍ ବି ଗବଯୁକ୍ତ ଅକ୍ଷ, ଅପସନ୍ ସି ଗବଯୁକ୍ତ ଅକ୍ଷ ନା ଅପସନ୍ ଡି କେଉଁଟି ନୁହେଁ। ଗବାକ୍ଷକୁ ସନ୍ଧି ବିଚ୍ଛେଦ କଲେ ହେଇଥାଏ ଅପସନ୍ ଏ ଗ ଯୁକ୍ତ ଅକ୍ଷ ହେଉଛି ଗବାକ୍ଷ। Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଇଏ ହେଉଛି ଗୋଟେ ବ୍ୟତିକ୍ରମ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏତାର କୌଣସି ଟ୍ରିକ୍ ନାହିଁ, କୌଣସି ରୁଲ୍ ଇଏ ହେଇନି। ଗ ଯୁକ୍ତ ଅକ୍ଷ ହେଉଛି ଗବାକ୍ଷ, ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 29। Question number 29 ଦେଇଛି, ନିସ୍ତରଙ୍ଗ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନିସ୍ତରଙ୍ଗକୁ ଯେତେବେଳେ ଆପଣମାନେ ସନ୍ଧି ବିଚ୍ଛେଦ କରିବେ, କ'ଣ ହେଇଯିବ? ତ ଅପସନ୍ ଏ ନିହିଯୁକ୍ତ ତରଙ୍ଗ ହେବ, ଅପସନ୍ ବି ନିଯୁକ୍ତ ତରଙ୍ଗ ହେବ, ଅପସନ୍ ବି ନିଯୁକ୍ତ ତରଙ୍ଗ ନା ଅପସନ୍ ସି ନିଯୁକ୍ତ ତରଙ୍ଗ ନା ଅପସନ୍ ଡି ନିସ୍ତଯୁକ୍ତ ରଙ୍ଗ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ନିହିଯୁକ୍ତ ତରଙ୍ଗ ହେଉଛି ନିସ୍ତରଙ୍ଗ। Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 30। ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ ରହିବ। ନିହିଯୁକ୍ତ ରସ ଇକ୍ୱାଲ୍ ଟୁ ଡ୍ୟାସ୍। ସନ୍ଧି କଲେ କ'ଣ ହେଇଯିବ? ନିହିଯୁକ୍ତ ରସକୁ ସନ୍ଧି କଲେ କ'ଣ ହେବ? ଅପସନ୍ ଏ ନିରସ, ଅପସନ୍ ବି ନିରସ, ଅପସନ୍ ସି ନିରାଶ ନା ଅପସନ୍ ଡି କେଉଁଟି ନୁହେଁ। ନିହିଯୁକ୍ତ ରସକୁ ସନ୍ଧି କଲେ ହେଇଯିବ ଅପସନ୍ ବି ନିରସ। ଅପସନ୍ ବି ହେବ। ଅପସନ୍ ଏ ଭୁଲରେ କରିବେନି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ନିହିରେ ଦେଖନ୍ତୁ ହର୍ଷିକାର ଅଛି, କିନ୍ତୁ ହର୍ଷିକାର ବିସର୍ଗ ଯେତେବେଳେ ମିଶି ଯାଇଥାଏ ରସରେ, ସେତେବେଳେ ନରେ ଦୀର୍ଘଇକାର ହେଇଯାଇଥାଏ। ଓକେ, ଦେଖନ୍ତୁ ଅପସନ୍ ବିରେ ଅଛି ଦୀର୍ଘଇକାର, ସେଥିପାଇଁ ଅପସନ୍ ବି ଏହାର କରେକ୍ଟ ଆନ୍ସର ହେଇଗଲା। ଭୁଲରେ ନିଯୁକ୍ତ ରସ ନିରସ ହର୍ଷିକାର କରିବେ ନାହିଁ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ବାରମ୍ବାର କହୁଛି, ଟିକେ ମନ ଦେଇକି ଶୁଣନ୍ତୁ, ଜାଣିପାରିବେ। ଅପସନ୍ ଏ ନିରାଶ ହେବନି କିମ୍ବା ଅପସନ୍ ଡି କେଉଁଟି ନୁହେଁ ମଧ୍ୟ ହେବ ନାହିଁ। ତାହେଲେ ଆଜିର ମକ୍ ଟେଷ୍ଟ ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ହ୍ୱାଟ୍ସଆପ୍ ଚ୍ୟାନେଲ ଓ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବେ, ଯାହାଫଳରେ ଆପଣମାନଙ୍କ ପାଖକୁ ବହୁତ ବହୁତ ଜଲ୍ଦି କ୍ଲାସ୍ର ନୋଟିଫିକେସନ୍ ଯିବ। Okay, thank you.